ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଟ୍ୱିଟରକୁ ଫେରିଛନ୍ତି। ସେ ଏହି ସୂଚନା ଟ୍ୱିଟ୍ କରି ଦେଇଛନ୍ତି। ତାଙ୍କ ପ୍ରଶଂସକଙ୍କ ପାଇଁ ଏହା ହେଉଛି ଖୁସି ଖବର। ତେବେ ୨୦୨୧ ମସିହାରେ ଅଭିନେତ୍ରୀଙ୍କ ଆକାଉଣ୍ଟକୁ ସ୍ଥଗିତ କରାଯାଇଥିଲା। କଙ୍ଗନା ଟ୍ୱିଟରରେ ସର୍ବଦା ସକ୍ରିୟ ରହିଥିଲେ। ଦେଶର ଜ୍ୱଳନ୍ତ ପ୍ରସଙ୍ଗ ଉଠାଇବାରେ ସେ ସର୍ବଦା ଚର୍ଚ୍ଚାରେ ଥିଲେ। ଦୁଇ ବର୍ଷ ପୂର୍ବେ ତାଙ୍କ ଆକାଉଣ୍ଟକୁ ସ୍ଥଗିତ ରଖାଯାଇଥିଲା, କିନ୍ତୁ ବୁଧବାର ସନ୍ଧ୍ୟାରେ ସେ ଟ୍ୱିଟରରେ ସକ୍ରିୟ ହୋଇଥିଲେ। ଟ୍ୱିଟରରେ ଏହା ଦେଖିବାକୁ ମିଳେ ଯେ କଙ୍ଗନା ରଣାୱତ ତାଙ୍କ ଫେରିବାରେ ଖୁବ୍ ଖୁସି ଅଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, "ସମସ୍ତଙ୍କୁ ନମସ୍କାର, ଏଠାକୁ ଫେରିବା ଭଲ ଲାଗିଲା।" ଏହି ଟ୍ୱିଟ୍ ପରେ କଙ୍ଗନା ରାନାୱତ ତାଙ୍କର ଫିଲ୍ମ \'ଏମରଜେନ୍ସି\' ସହ ଜଡ଼ିତ ଏକ ଭିଡିଓ ସେୟାର କରିଛନ୍ତି ଏବଂ କହିଛନ୍ତି ଯେ ଫିଲ୍ମର ସୁଟିଂ ଶେଷ ହୋଇଛି। ଟ୍ୱିଟରରେ ତାଙ୍କ ପୋଷ୍ଟରେ ଅନେକ ଲୋକଙ୍କ ମନ୍ତବ୍ୟ ରହିଛି ଏବଂ ଅନେକ ପ୍ରଶଂସକ ଏହାକୁ ରିଟ୍ୱିଟ୍ କରିଛନ୍ତି। 25,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି।